ପରୀ ଦୁଷ୍କର୍ମ ଆଉ ହତ୍ୟା ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଲି କରି ଏକ ରାଜନୈତିକ ପ୍ରସଙ୍ଗ ବନେଇଥିଲା, ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣ ନେଇ ବିଜେଡି କ'ଣ କରିଛି ଏବଂ କ'ଣ କରିବା ପାଇଁ ଯାଉଛି ସେ ସମ୍ପର୍କରେ ବୟାନ ରଖିଥିଲେ। 2019 ମସିହାରେ ବିଜୁ ଜନତା ଦଳ 21ଟି ନିର୍ବାଚନ ମଣ୍ଡଳୀରୁ 7 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିବା ପାଇଁ, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ। ଏହା 33% ସଂରକ୍ଷଣର ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ତାକୁ ସ୍ପଷ୍ଟ କରିଥିଲା। 33% ସଂରକ୍ଷଣ ମହିଳାମାନଙ୍କୁ ଦିଆଯାଉ, ସେମାନେ ଲୋକସଭାରେ ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରନ୍ତୁ। ଏହି ଦାବି ବହୁଦିନ ଧରି ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ବଡ଼ ପ୍ରସଙ୍ଗ ରହିଆସିଛି। ଗୋଟିଏ ସମୟରେ ଲୋକସଭାରେ ଏହି ବିଲ୍ଟି ପାସ୍ ହୋଇଥିଲା, କିନ୍ତୁ ଆଜି ଯାଏ ସଂସଦର ସ୍ୱୀକୃତି ପାଇନାହିଁ ବା ଏହାକୁ କୌଣସି ଦଳ ଗୁରୁତ୍ୱର ସହ ନିଅନ୍ତି ନାହିଁ ବୋଲି ଏକ ଧାରଣା ରହିଛି। ମହିଳା ସଂରକ୍ଷଣକୁ ନେଇ କିନ୍ତୁ ଅନେକ ଗୁଡ଼ିଏ ଭିନ୍ନ ମତ ରହିଛି। ଏହି ବିଲ୍ ସମ୍ପର୍କରେ ଗୋଟିଏ ବଡ଼ ମତ ହେଉଛି, ଯଦି ଏଇଭଳି ସଂରକ୍ଷଣ କରାଯାଏ ତାହେଲେ ନେତାମାନଙ୍କର ସ୍ତ୍ରୀ ଆଉ ବୋହୂମାନେ ପୁରା ବ୍ୟବସ୍ଥାର ଫାଇଦା ଉଠାଇବେ। ଭାରତର ରାଜନୈତିକ ଦଳଗୁଡ଼ିକ ସାଧାରଣତଃ ବ୍ୟକ୍ତି ତଥା ପରିବାର ସହ ବହୁ ଅଂଶରେ ସମ୍ପର୍କିତ। ତେଣୁ ଏଥିରେ ଦ୍ୱିମତ ହେବାରୁ ବିଲ୍ଟି ପାର୍ଲାମେଣ୍ଟରେ ପାସ୍ ହୋଇପାରିନାହିଁ। ଏତିକି ବେଳେ ପ୍ରଶ୍ନ ଉଠେ, ଯଦି ପାର୍ଲାମେଣ୍ଟରେ ବିଲ୍ ପାସ୍ ହୋଇପାରୁନାହିଁ ତେବେ ଦଳଗୁଡ଼ିକ 33% ମହିଳାଙ୍କୁ ଟିକେଟ୍ କାହିଁକି ଦେଉନାହାନ୍ତି? ଯଦିଓ ଲୋକସଭା ନିର୍ବାଚନରେ ପ୍ରାୟ 33% ମହିଳାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ବିଧାନସଭା କ୍ଷେତ୍ରରେ କିନ୍ତୁ ଏ ସଂଖ୍ୟା ସେତିକି ନଥିଲା। ଅନ୍ୟ କୌଣସି ଦଳ ମଧ୍ୟ ଏତେ ସଂଖ୍ୟାରେ ମହିଳାମାନଙ୍କୁ ଟିକେଟ୍ ଦେଇନଥିଲେ। ଟିକେଟ୍ ବଣ୍ଟନ ସମୟରେ ଯଦି ଆପଣ ଦଳର ନେତାମାନଙ୍କୁ ପଚାରିବେ ଯେ କେଉଁ ଆଧାରରେ ଆପଣ ଟିକେଟ୍ ଦେଉଛନ୍ତି, ଏହାର ସ୍ପଷ୍ଟ ଉତ୍ତର ଆସିବ ଜିତିବାର ଯୋଗ୍ୟତା, ଜିତିବାର ସମ୍ଭାବନା। ଅର୍ଥାତ୍ ଯାହାର ଜିତିବାର ସମ୍ଭାବନା ଅଧିକ ତାକୁ ଟିକେଟ୍ ମିଳିବ। ଏଠି ପ୍ରଶ୍ନ ଉଠେ, ମହିଳାମାନଙ୍କର ଜିତିବାର ସମ୍ଭାବନା କ'ଣ କମ୍ ଥାଏ କି, ଯାହାଫଳରେ ପୁରୁଷମାନଙ୍କୁ ଯେତିକି ସିଟ୍ ମିଳେ ସେହି ପରିମାଣରେ ମହିଳାମାନଙ୍କୁ ଟିକେଟ୍ ମିଳେ ନାହିଁ? ଗତ 2 ଦିନ ହେବ ବିଜୁ ଜନତା ଦଳ ଆଉ ବିଜେପି ନେତାଙ୍କ ମଧ୍ୟରେ ଟ୍ୱିଟର ଯୁଦ୍ଧ ଚାଲିଛି। ବିଜେପି ପକ୍ଷରୁ କୁହାଯାଉଛି ଗାଁ ଗାଁରେ ଶୌଚାଳୟ ଆଉ ଗ୍ୟାସ୍ ଦେଇ ମହିଳାଙ୍କ ପାଖରେ ଦଳ ପହଞ୍ଚିଛି, ଧୂଆଁରୁ ମୁକ୍ତି ଦେଇଛି ମହିଳାମାନଙ୍କୁ, ଗ୍ୟାସ୍ ଯୋଗାଇ ଦିଆଯାଇଛି ଉଜ୍ଜଳା ଯୋଜନା ମାଧ୍ୟମରେ। ଦୁଇ ପାର୍ଟିର ତୁଙ୍ଗ ନେତାମାନେ ମହିଳା ସଂରକ୍ଷଣ ଆଉ ମହିଳା ସଶକ୍ତିକରଣ ନେଇ ଅନେକ ଗୁଡ଼ିଏ ବୟାନ ରଖିଛନ୍ତି। ବିହାରରୁ ଓଡ଼ିଶା ଯାଏ ମହିଳାମାନଙ୍କର ଭୋଟ ଗୋଟିଏ ଦଳକୁ କ୍ଷମତାସୀନ କରିବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିଛନ୍ତି। ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ ନେତାଙ୍କର ଭାଗ୍ୟ ମହିଳା ଭୋଟ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ମହିଳାଙ୍କର ଭୋଟ ଯାହା ସପକ୍ଷରେ ଥାଏ, ବିଜୟ ସମ୍ଭାବନା ସେତିକି ଅଧିକ ଥାଏ। ବିଜେଡି ଆଉ ବିଜେପିର ଏହି ଟ୍ୱିଟର ୱାର ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ସାମିଲ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ। ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ହଠାତ୍ ବିଜୁ ଜନତା ଦଳ ଏଇ ମହିଳାମାନଙ୍କ ପ୍ରସଙ୍ଗଟି କାହିଁକି ଆଣିଲା, ଯେତେବେଳେ ଗୋଟିଏ 5 ବର୍ଷର ଶିଶୁର ହତ୍ୟା ଆଉ ଦୁଷ୍କର୍ମ ସମ୍ପର୍କରେ ରାଲି ଚାଲିଛି, ମହିଳାମାନଙ୍କ ସ୍ୱାର୍ଥକୁ ବିଜୁ ଜନତା ଦଳ ସୁରକ୍ଷା ଦେଇପାରୁନାହିଁ ବୋଲି ଦାବି ହେଉଛି, ସେତିକି ବେଳେ ଆପଣ ଏ ଦାବି ଆଣୁଛନ୍ତି ନା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ କି 2019 ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ଡବଲ ଇଞ୍ଜିନ୍ କଥା ଉଠିଥିଲା, ଗ୍ରୋଥର ଡବଲ ଇଞ୍ଜିନ୍ କୁହାଗଲା, ବିଜେପି କହିଲେ କି ଗ୍ରୋଥର ଡବଲ ଇଞ୍ଜିନ୍ ହେବ ଯଦି କେନ୍ଦ୍ର ଆଉ ସରକାର ଦୁଇଟା ଜାଗାରେ ସେମ୍ ପାର୍ଟିର ରୁଲ୍ ରହିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ଡବଲ ଇଞ୍ଜିନ୍ର ସଂଜ୍ଞା, ଗ୍ରୋଥର ସଂଜ୍ଞା ଆକ୍ଚୁଆଲି ଡବଲ ଇଞ୍ଜିନ୍ ମାନେ ମହିଳାମାନେ ସେମ୍ ପାର୍ଟରେ ପୁରୁଷମାନଙ୍କ ସାଙ୍ଗେ ପାର୍ଟିସିପେଟ୍ କରିପାରୁଥିଲେ। ଆଉ ସେଇଟାର ଗୋଟେ ଇକୋନୋମିକ୍ ବେସିସ୍ ବି ଅଛି। ଆପଣ ଯଦି ଦେଖିବେ, ଯେକୌଣସି ଉନ୍ନତ ରାଷ୍ଟ୍ର ଦେଖନ୍ତୁ, ଚାଇନା ଦେଖନ୍ତୁ, ୟୁଏସ୍ଏ ଦେଖନ୍ତୁ, କାନାଡା ଦେଖନ୍ତୁ, ସାଉଥ ଆଫ୍ରିକା ଦେଖନ୍ତୁ, ସବୁ ଜାଗାରେ ଲେବର ଫୋର୍ସ ଯେଉଁ ଅଛି, ଲେବର ଫୋର୍ସର ହାରାହାରି 50% ମହିଳାମାନେ ଥାଆନ୍ତି। ଆମ ଦେଶରେ କିନ୍ତୁ ଏଇଟା ବହୁତ କମ୍। ତେଣୁ ଏଇଟା ଯେଉଁ ଆପଣ କହୁଛନ୍ତି କି ସେଇଟା ଆଜିର ପ୍ରସଙ୍ଗ, ଏଇଟା ନୁହଁ, ଏଇଟା ବହୁତ ଆଗରୁ ପ୍ରସଙ୍ଗ ଥିଲା। ଆଉ ଏ ପାର୍ଟି ହିସାବରେ ଆପଣମାନେ ଜାଣନ୍ତି କି ପ୍ରଥମେ ବିଜୁ ବାବୁ ହିଁ ଏଇଟାକୁ ପ୍ରଥମେ ପଞ୍ଚାୟତ ସ୍ତରରେ ତାର 50%, 33% ଆଗ କରିଥିଲେ। ତାପରେ 2012ରେ ପୁଣି ଥରେ ଆମେ ସେଟାକୁ 50% କରିଲୁ। ଆଉ ଏବେ କହୁଛୁ କି ଆମର ଆସେମ୍ବଲିରେ, ପାର୍ଲାମେଣ୍ଟରେ ତ ହେବ, ଆଉ ଅଲଗା ପାର୍ଟି, ନ୍ୟାସନାଲ ପାର୍ଟି ମଧ୍ୟ ସେମାନଙ୍କୁ ଆମେ ପରସୁଏସିଭ ସ୍କିଲ୍ ୟୁଜ୍ କରିକି କହିବା ପାଇଁ ଚାହିଁବୁ କି ଆପଣମାନେ ମଧ୍ୟ ସେଇଟାକୁ କରନ୍ତୁ।
ତ ପଟ୍ଟନାୟକ, ମୁଁ ଗୋଟେ ରାଜନୈତିକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ସେଇଟା କରିଲେ ଦେଶର ସାମଗ୍ରିକ ଉନ୍ନତି ହେବ।
ଆପଣଙ୍କ ଦଳର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯେଉଁ ଟ୍ୱିଟ୍ କରିଛନ୍ତି, ଯାହାର ଉତ୍ତରରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏପର୍ଯ୍ୟନ୍ତ କମେଣ୍ଟ କରିଚାଲିଛନ୍ତି, ସତରେ କ'ଣ ଆପଣଙ୍କର ପାର୍ଟି ଭାବୁଛି ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ କିଛି କରିନାହିଁ, ମହିଳାମାନଙ୍କୁ ଚାରି କାନ୍ଥ ଭିତରେ ବାନ୍ଧି ରଖିବା ପାଇଁ ଚାହୁଁଛି, କେବଳ ରୋଷେଇ ଗ୍ୟାସ୍ ଦେଇଛି, ଆଉ ନବୀନ ପଟ୍ଟନାୟକ ଚାହୁଁଛନ୍ତି ମହିଳାମାନେ ପାର୍ଲାମେଣ୍ଟରେ ବସନ୍ତୁ, ବିଧାନସଭାରେ ବସନ୍ତୁ, ଦେଶର ଆଉ ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ? ଏକଥା କ'ଣ ମୋଦି ଚାହାନ୍ତି ନାହିଁ, ବିଜେପି ଚାହେଁ ନାହିଁ, କେବଳ ବିଜେଡ଼ି ଚାହେଁ ଯେ ମହିଳାମାନେ ଆଗକୁ ଯାଆନ୍ତୁ?
ଆପଣ ଦେଖନ୍ତୁ, କହିବା ଗୋଟେ କଥା ଆଉ ମ୍ୟାନିଫେଷ୍ଟୋରେ ଲେଖିବା ଗୋଟେ କଥା, କିନ୍ତୁ ଆକ୍ଚୁଆଲି କାର୍ଯ୍ୟ କରିବା। ଆପଣମାନେ ଜାଣନ୍ତି, ଆପଣ ନିଜେ ଏବେ କହୁଥିଲେ କି ଆମେ 33% ସିଟ୍ ଦେଲୁ ଲୋକସଭାରେ କଣ୍ଟେଷ୍ଟ କରିବା ପାଇଁ। ସେଇଟା ଆମେ କହିଲୁ, କରିଲୁ, ଦେଖେଇଲୁ। ଆମେ ମଧ୍ୟ ଯାହା କହି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେଇଟା କରାଯିବ। ଆପଣ ଯେଉଁ କହୁଛନ୍ତି ଚୁଲି, ଗ୍ୟାସ୍ ସିଲିଣ୍ଡର ବିଷୟରେ, ମୁଁ ମନା କରୁନାହିଁ କି ସେଇଟା ଦରକାର ନାହିଁ, କିନ୍ତୁ ମୁଁ କହିବା କଥା କି କେବଳ ଗ୍ୟାସ୍ ସିଲିଣ୍ଡର ଦେଇଦେଲେ କି କିଛି ଇକୋନୋମିକ ଇନସେଣ୍ଟିଭ ଦେଇଦେଲେ ମହିଳାମାନଙ୍କର ସାମଗ୍ରିକ ଏମ୍ପାୱାରମେଣ୍ଟ ହେବ ନାହିଁ। କାହିଁକି ପାୱାର ପାଇଁ ସୋସିଆଲ ଏମ୍ପାୱାରମେଣ୍ଟ ଦରକାର, ଯୋଉଟାକି ସୋସାଇଟିରେ ପରିବର୍ତ୍ତନ ଦରକାର। ଆଉ ଗୋଟେ ହେଲା କି ପଲିଟିକାଲ ଏମ୍ପାୱାରମେଣ୍ଟ। ଆପଣଙ୍କୁ ଜାଣି ରଖିବା ଉଚିତ କି ଭୋଟ ପାଇବା ପାଇଁ ମହିଳାମାନେ ଆମେରିକାରେ 100 ବର୍ଷ ଷ୍ଟ୍ରଗଲ କରିବା ପାଇଁ ପଡ଼ିଥିଲା। ତେଣୁ ଏଇ ଯୋଉ ଚିନ୍ତାଧାରାରେ ପରିବର୍ତ୍ତନ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଗୋଟିଏ ଜନ ଆନ୍ଦୋଳନ ଦରକାର, ସେଇଟା ବୁଝିବା ଦରକାର। ଆଉ ସେଇଟା କେବଳ ନବୀନ ବାବୁ କରିଛନ୍ତି, ଆଉ କୌଣସି ରାଜନୈତିକ ନେତା ଏବେ ପର୍ଯ୍ୟନ୍ତ କହିନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଭାରତ ବର୍ଷର ଅର୍ଥମନ୍ତ୍ରୀ ହେଉଛନ୍ତି ଜଣେ ମହିଳା ଏବଂ ଆପଣ କହିପାରିବେ କି ଓଡ଼ିଶାରେ ସେଇଭଳି ଜଣେ ମନ୍ତ୍ରୀ କିଏ ଅଛନ୍ତି, ମହିଳା ମନ୍ତ୍ରୀ, ଯିଏ ନିଷ୍ପତ୍ତି ନେଉଛନ୍ତି, ଯାହାଙ୍କର କ୍ଷମତା ପୁରୁଷ ମନ୍ତ୍ରୀମାନଙ୍କ ଠାରୁ ସମାନ ରହିଛି, ଏବଂ ସେଇଭଳି ଏମ୍ପାୱାର୍ଡ ଲିଡର କିଏ ଆପଣ ତିଆରି କରିପାରିଛନ୍ତି କି ଓଡ଼ିଶାରେ?
ଠିକ ଅଛି।
ସେଇଭଳି ଜଣେ ସଶକ୍ତ ନେତ୍ରୀଙ୍କୁ ଆପଣ ଦିଲ୍ଲୀ ପଠାଇ ପାରିଛନ୍ତି କି? ଅଭିଯୋଗ ହୋଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ଯେଉଁମାନେ ଯାଉଛନ୍ତି ସେମାନେ ପାର୍ଟିରେ ତୁଣ୍ଡି ଦେଇ ବସୁଛନ୍ତି, ଅର୍ଥାତ୍ ସେମାନଙ୍କର ପରଫର୍ମାନ୍ସ କିଛି ନାହିଁ, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସରେ ମହିଳାମାନଙ୍କୁ ଅଧିକରୁ ଅଧିକ ପଠାଇ ନାଁ ନେବା ପାଇଁ ଦଳ ଚେଷ୍ଟା କରୁଛି, ଏଇଭଳି ଏକ ଧାରଣା ପ୍ରକାଶ ପାଉଛି। ସତରେ କ'ଣ ଆପଣ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି ନା ନାଁକୁ ମାତ୍ର ସେମାନଙ୍କୁ ପଠେଇକରି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି?
ଯେତେବେଳେ ଆମେ କହୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ପ୍ରତି ଷ୍ଟେଜରେ ମହିଳାମାନଙ୍କର ରିଜର୍ଭେସନ ହେବା ଦରକାର, ଜଣେ ଗୋଟିଏ ଏପିସୋଡିକ ଇନଷ୍ଟାନ୍ସ ନେଇକି, ସେମିତି ହେଲେ ଇନ୍ଦିରା ଗାନ୍ଧୀ ବି ଥିଲେ, କିନ୍ତୁ ଏପିସୋଡିକ ଇନଷ୍ଟାନ୍ସ କି ତଳଠୁ ଉପର ପର୍ଯ୍ୟନ୍ତ ସବୁ ବର୍ଗର ମହିଳାମାନଙ୍କର ଉନ୍ନତି ପାଇଁ ଆମକୁ ରିଜର୍ଭେସନ ସବୁ ଜାଗାରେ ଦରକାର। ଆଉ ସେଇଠାରୁ ଜଣେ ଗୋଟିଏ ଏପିସୋଡିକ ଇନଷ୍ଟାନ୍ସ ଯଦି ଦେଖେଇକି ଆପଣ କହିବେ କି ଏଇଟା ଦ୍ୱାରା ହିଁ ମହିଳାମାନଙ୍କର ସଶକ୍ତିକରଣ ହେଇଗଲା, ସେଇଟା ଗୋଟିଏ ଭ୍ରାନ୍ତ ଆର୍ଗୁମେଣ୍ଟ ହେବ।
ଡକ୍ଟର ପଟ୍ଟନାୟକ, ମୁଁ ଗୋଟିଏ ସାମାଜିକ ବ୍ୟବସ୍ଥା ସହିତ ସମ୍ପର୍କିତ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହୋଇଛନ୍ତି ମହିଳା ପ୍ରସଙ୍ଗକୁ ନେଇ, ଆପଣ ତ ଓଡ଼ିଶାର ପିଲା, ଓଡ଼ିଶାର ଗାଁର ପିଲା, କିନ୍ତୁ ଆପଣ କ'ଣ ଜାଣିନାହାନ୍ତି ଯେ ଆଜିର ଦିନରେ ସନ୍ଧ୍ୟା 7ଟା ବାଜିଲେ ମା ଝିଅକୁ କହୁଛି ତୁରନ୍ତ ଘରକୁ ପଳେଇବା, 7ଟା ପରେ କେହି ବାହାରେ ନ ରୁହନ୍ତୁ, ସନ୍ଧ୍ୟା ହେଲା ମାତ୍ରେ ଝିଅଟିଏ ଘରେ ରହୁ? ଅର୍ଥାତ୍ ମହିଳାଙ୍କ ସୁରକ୍ଷା ନେଇ ଓଡ଼ିଶାରେ ଗୋଟିଏ ବଡ଼ ପ୍ରଶ୍ନ ଅଛି କି ନାହିଁ? ଆପଣ କହୁଛନ୍ତି ଆମେ ଏମ୍ପି କରି ମହିଳାମାନଙ୍କୁ ପଠାଉଛୁ, ଆମେ ରାଜ୍ୟସଭାକୁ ପଠାଉଛୁ, ଲୋକସଭାକୁ ପଠାଉଛୁ, ବିଧାନସଭାକୁ ପଠାଉଛୁ, କିନ୍ତୁ ସାଧାରଣତଃ ସାମାଜିକ ସୁରକ୍ଷା ଆମେ ମହିଳାମାନଙ୍କୁ ଯୋଗାଇ ଦେଇପାରୁଛୁ କି? ଆଜିର ଦିନରେ ଗୋଟେ ଝିଅ ନିଜକୁ ସୁରକ୍ଷିତ ମଣୁଛି କି? ଏ ପ୍ରକାର ମିନିମମ୍ ସର୍ବନିମ୍ନ ସୁରକ୍ଷା ଯେତେବେଳେ ଆମେ ଦେଇପାରୁନୁ, ସେତେବେଳେ ଆମେ ସଶକ୍ତିକରଣର କଥା କେମିତି କହିବା? ଶ୍ରୀଯୁକ୍ତ ପଟ୍ଟନାୟକ।
ଆପଣ ଦେଖନ୍ତୁ, ସାମାଜିକ ସ୍ତରରେ ଯଦି ମହିଳାମାନଙ୍କୁ ସୁରକ୍ଷା ଦେବାର କାର୍ଯ୍ୟ, ସେଇଟା ପୁରା ସମାଜର କାମ, ଏଇଟାରେ କୌଣସି ଦୁଇ ମତ ନାହିଁ। ଏଇଟା ବିଷୟରେ ବହୁତ ଆଗରୁ ବି କୁହାଯାଇଛି। ତେଣୁ ସମାଜରେ ଗୋଟେ ପରିବର୍ତ୍ତନ ହେବା ଦରକାର, ମନରେ ତନରେ ସବୁବେଳେ ପରିବର୍ତ୍ତନ ହେବା ଦରକାର। ଆଉ ସରକାରଙ୍କ ତରଫରୁ ଦୁଇଟି ଜିନିଷ, ଗୋଟିଏ ହେଲା ପ୍ରିଭେଣ୍ଟିଭ, ପୋଲିସ ଆଡମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆଉ ଦ୍ୱିତୀୟ ହେଲା କି ଧରିବ କେତେ, ଡିଟେକ୍ଟିଭ, ଯଦି କିଛି ଇନସିଡେଣ୍ଟ ହେଲା ତାକୁ ଧରିକି କେତେ ଜଲ୍ଦି ଆପଣ ତାକୁ ଲ ସାମ୍ନାରେ ଆଣିପାରିଲେ। ତ ସେଇ ଦୁଇଟି ଜିନିଷ ହେଲେ ହିଁ ସମାଜରେ ପରିବର୍ତ୍ତନ ହେବ। ଆଉ ସେଇ ଦୁଇଟି ଜିନିଷ ଭିତରେ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଏଥିରେ ଗୋଟେ ଜନ ଆନ୍ଦୋଳନ ହେବା ଦରକାର। ଆଉ ସେଇଟା reservation is only one part of it, which is political reservation. ତା ଛଡ଼ା ସୋସିଆଲ ରିଜର୍ଭେସନ ହେଉଛି ଏଇ ମାନସିକ ପରିବର୍ତ୍ତନ, ଇକୋନୋମିକ ରିଜର୍ଭେସନ ହେଲା କି ଇକୋନୋମିକ ଏମ୍ପାୱାରମେଣ୍ଟ ହେଲା କି ଆପଣମାନେ ତାଙ୍କୁ କିଛି ସାହାଯ୍ୟ ଦେଲେ, monetary, fiscal and various.
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ବଡ଼ କଥାଟି ଆସୁଛି ପୋଲିସ ଆଡମିନିଷ୍ଟ୍ରେସନକୁ ନେଇ।
ତେଣୁ ମୁଁ କହିବି କି ନାଇଁ, ବହୁତ ଚେଞ୍ଜ ହେଇଛି। ଆପଣ ଶୁଣନ୍ତୁ, ଚେଞ୍ଜ ହେଇଛି।
ପୋଲିସକୁ ନେଇକରି ବଡ଼ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କୁ ଆମେ କେତେ ନ୍ୟାୟ ଦେଉଛୁ, କେତେ ପରିମାଣର ମହିଳାମାନେ ସରକାରୀ କଳ ଦ୍ୱାରା ନ୍ୟାୟ ପାଉଛନ୍ତି, ପୋଲିସ ସେମାନଙ୍କୁ ସାମାଜିକ ସୁରକ୍ଷା ଦେଉଛି, ଏ କ୍ଷେତ୍ରରେ ଭାରତ ବର୍ଷରେ ଓଡ଼ିଶାର ସ୍ଥାନକୁ ଆପଣ କେମିତି ଦେଖିବେ? ପୋଲିସ ତାର କାମ ଠିକ୍ କରୁଛି କି? ମହିଳାମାନଙ୍କର ଇଜ୍ଜତ ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ପୋଲିସ ଠିକ୍ ଭାବରେ କାମ କରୁଛି କି? ଏ ହେଉଛି ବଡ଼ ପ୍ରଶ୍ନ।
ଓଡ଼ିଶାର ପୋଲିସ ଆଉ ଓଡ଼ିଶାର ଲ ଆଣ୍ଡ ଅର୍ଡର ବିଷୟରେ ତାର ପୋଜିସନ କ'ଣ ସାରା ଭାରତ ବର୍ଷରେ ଜଣା କି Odisha is a peace loving state. ଓଡ଼ିଶାରେ ସମସ୍ତ ଜନସାଧାରଣତଃ ସାଧାରଣତଃ ଶାନ୍ତିକୁ ଭଲ ପାଆନ୍ତି। ଆଉ ପୋଲିସର ଯେଉଁ ପରଫର୍ମାନ୍ସ ଆପଣମାନେ ଦେଖିଥିବେ, କୋଭିଡ ସମୟରେ ଯେଉଁ ଯୋଦ୍ଧା ହିସାବରେ ସେମାନେ ପରଫର୍ମ କଲେ, ସମସ୍ତେ ଜାଣିଛନ୍ତି, ସମସ୍ତେ ତାକୁ ଆଦୃତ କରୁଛନ୍ତି। ଆଉ ଯେଉଁ ଆପଣ କହିଲେ କି ସେମାନଙ୍କର ମହିଳାମାନଙ୍କ ପ୍ରତି ଯେଉଁ ବଢ଼ୁଛି, ତାକୁ ପୋଲିସ କଣ୍ଟ୍ରୋଲ କରିପାରୁଛି କି ନାହିଁ, 100% କରିପାରୁଛି। କାହିଁକି ନା ମୁଁ କହିଲି କି ସୋସାଇଟି ପରେ ତାପରେ ଯେତେବେଳେ ଗୋଟେ ଧରା ହେଲା, ଆପଣ ଦେଖନ୍ତୁ, SIT କେସ୍ରେ ଆମେ ଇମିଡିଏଟଲି ତାକୁ ଧରିକି ଆକ୍ସନ ନେବା ଗଲା। କେତେ ଗୋଟେ ଡିଫିକଲ୍ଟ କେସ୍ ଥିଲା, ଡିଫିକଲ୍ଟ କେସ୍ରେ ବି ମଧ୍ୟ ସେଭଳିଆ ଆକ୍ସନ ନିଆଗଲା ଆଉ ସେଭଳିଆ କାମ ରହିବ। ତେଣୁ ମୋତେ ଲାଗୁନି କି କେବଳ ଏଇ ଯେଉଁ ପ୍ରଚାର ଦ୍ୱାରା କରିକି ଆମର ଭାବମୂର୍ତ୍ତିକୁ ନଷ୍ଟ କରୁଛନ୍ତି, କିନ୍ତୁ ଓଡ଼ିଶାର reputation outside as a peace loving state, where I am telling you state, ମୁଁ ଏବେ ବି କହିବା ପାଇଁ ଚାହୁଁଛି କି ମହିଳାମାନେ ଓଡ଼ିଶାରେ comparative to any other state much more safer, much more security, ତାଙ୍କ ପାଇଁ ସିକ୍ୟୁରିଟି ଦିଆଯାଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କର ଅର୍ଥନୀତି ହେଉଛି ଆପଣଙ୍କର ସବୁଠାରୁ ଫେଭରାଇଟ୍ ସବଜେକ୍ଟ। ମୁଁ ଜାଣିବା ପାଇଁ ଚାହିଁବି, କେତେ ମହିଳା ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଓଡ଼ିଶାରେ, କେତେ ମହିଳା ଏଣ୍ଟରପ୍ରେନ୍ୟୁଅର ଅଛନ୍ତି? ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଟ୍ୱିଟ୍ କରି ଆପଣଙ୍କୁ ପଚାରିଛନ୍ତି, ମହିଳାମାନଙ୍କର ସାମଗ୍ରିକ ଭାବରେ କ'ଣ ବିକାଶ ହେଇଛି, କେତେ ଶିଳ୍ପପତି ଆଉ କେତେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି ଯେଉଁମାନେ ହେଉଛନ୍ତି ମହିଳା?
ମୁଁ ସେ ଟ୍ୱିଟଟାକୁ ବି ଦେଖିଥିଲି ଆଉ ମୋତେ ବହୁତ ମାନେ I was amused, କାହିଁକି ନା ଇନକମ୍ ଟ୍ୟାକ୍ସ ଦେବାଟା ହେଲେ ହିଁ ମହିଳାମାନେ ସେତିକି ଯଦି କାମ କରୁଛନ୍ତି ତାହେଲେ ଇନକମ୍ ଟ୍ୟାକ୍ସ ଦେବେ, ଯେଉଁ ଲଜିକଟା ଅଛି, ତାହେଲେ ସେଇଭଳିଆ ଯଦି ଲଜିକ୍ ଦେଖାଯିବ ତାହେଲେ ଇଣ୍ଡିଆରେ, ଭାରତ ବର୍ଷରେ ଜମା 2% କି 3% ହେଉଛନ୍ତି ଇନକମ୍ ଟ୍ୟାକ୍ସ ଦେଉଛନ୍ତି 130 କୋଟି ଲୋକଙ୍କ ଭିତରେ। ତାହେଲେ ଆମେ କ'ଣ ମହିଳାମାନଙ୍କର କେତେ ପରସେଣ୍ଟ ଦେଉଛନ୍ତି ସେଇଟାକୁ ଧରିବା କି ଗୋଟେ ମାପକାଠି କି ତାହେଲେ ଯାଇକି ସେମାନଙ୍କର ଏମ୍ପାୱାରମେଣ୍ଟ ହେଇଛି? ମୁଁ ହଜାର ଥର କହି ଆସୁଛି ଏଇ କଥାଟା କି economic empowerment is only one part of it. ସାମଗ୍ରିକ ଏମ୍ପାୱାରମେଣ୍ଟ ପାଇଁ ହେଲେ ବହୁତ ଜାଗାରେ ଲେଖା ହେଇଛି, ସୋସିଆଲ ଏମ୍ପାୱାରମେଣ୍ଟ ଦରକାର, ପଲିଟିକାଲ ଏମ୍ପାୱାରମେଣ୍ଟ ଦରକାର, ସ୍କିଲ୍ସରେ ଏମ୍ପାୱାରମେଣ୍ଟ ଦରକାର, ଅପରଚ୍ୟୁନିଟିଜରେ ଏମ୍ପାୱାରମେଣ୍ଟ ଦରକାର, ତାହେଲେ ଯାଇକି ସାମଗ୍ରିକ ହେବ। ଯୋଉଟା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସେଦିନ କହିଲେ କି ଗୋଟିଏ ମେନ୍ ଷ୍ଟ୍ରିମିଂ ଆକ୍ଟିଭିଟିରେ ଆନ୍ଦୋଳନ ରୂପ ତାକୁ ଦେବା ପାଇଁ ହେବ।
ଆନ୍ଦୋଳନ ରୂପ ଦେବା ପାଇଁ ପଡ଼ିବ।